ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type Odia movie review, teaser review, trailer review ସବୁକିଛି ଆସୁଛି। ତ ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି କୁହୁଡ଼ିର ଟ୍ରେଲର। ଫାଇନାଲ୍ ଟ୍ରେଲର ରିଲିଜ୍ ହେଇଯାଇଛି। 14 ତାରିଖରେ ରଜ ରିଲିଜ୍ ହେଉଛି କୁହୁଡ଼ି। 3 ଦିନ ପୂର୍ବରୁ ରାତି 10:30 ରିଲିଜ୍ ହୋଇଛି ଟ୍ରେଲର। ତ ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି ହେଇଛି, ତାପରେ ମୁଁ ସେୟାର କରିବି ମୋର ରିଆକ୍ସନ୍ ରିଭ୍ୟୁ କେମିତି ଲାଗିଲା। ଭିଡ଼ିଓକୁ ପୁରା ଦେଖନ୍ତୁ।
ପିତା ସ୍ୱର୍ଗଃ ପିତା ଧର୍ମଃ ପିତା ପରମଂ ତପଃ ପିତରି ପ୍ରୀତିମାପନ୍ନେ ସର୍ବା ପ୍ରିୟନ୍ତି ଦେବତା।
Dialogue ଭାଇ। ଇସିତା।
ଇଶିତା ମିଶ୍ର, ବୟସ 5 ବର୍ଷ, ଏ କେସ୍ର ଭିକ୍ଟିମ୍, ସେକ୍ସୁଆଲ ଅସଲ୍ଟର ଶିକାର ହେଇଛନ୍ତି। Your honour, ସେ ରାକ୍ଷସ ଆଉ କେହି ନୁହେଁ, ତାକୁ ଜନ୍ମ ଦେଇଥିବା ତା ନିଜ ବାପା ଏଇ ସାଗର ମିଶ୍ର।
5 ବର୍ଷର ଛୁଆ ସାଙ୍ଗରେ ବାପାର।
ଗତକାଲିରେ ଆରେଷ୍ଟ ହେଇଛନ୍ତି ଜଣାଶୁଣା ସିଙ୍ଗର ସାଗର ମିଶ୍ର।
ଟ୍ରାଏଲ ଆରମ୍ଭ ହେବ, ଏଥିପାଇଁ କଣ କହିବେ?
It's an open and shut case. ଯୋଉଦିନ ଆରମ୍ଭ ହବ ସେଇଦିନ ଶେଷ ହେଇଯିବ। ଭିକ୍ଟିମ୍ ଇଶିତା ମିଶ୍ରଙ୍କର ମେଡିକାଲ ଏକ୍ଜାମିନେସନ କରିଥିଲେ,
Yes sir.
ଯେଉଁଥିରେ କ୍ଲିୟରଲି ମେନସନ ହେଇଛି ଯେ ଇଶିତା ମିଶ୍ରଙ୍କ ସହିତ ସେକ୍ସୁଆଲ ଆସଲ୍ଟ ହେଇଛି।
ଆପଣଙ୍କ ଏଗେନ୍ଷ୍ଟରେ ଅଂଶୁମାନ ପଟ୍ଟନାୟକ ଅଛନ୍ତି, ସେ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଇଣ୍ଟରେଷ୍ଟିଂ ଲାଗୁଛି ୟାର।
ସେ କିଏ? Who is?
ସେ କିଏ?
ତୋର ଲ ଉପରେ ନଲେଜ ବହୁତ, ଏକଥା ମୁଁ ଜାଣିଛି, ବଟ୍ ତୁ ଆଜି ଯାଙ୍ଗେ
ଗୋଟେ କେସ୍ କ'ଣ ପାଇଁ ପାଉନୁ?
କେସ୍ ଜିତିବାକୁ ହେଲେ ଆହୁରି ବହୁତ କଥା କରିବାକୁ ପଡେ।
ସେ ଜାଲିଆତି କରି କେସ୍ ଲଢିବା ମତେ ଆସେନି।
ଆଜି ବହୁ ଚର୍ଚ୍ଚିତ ଇଶିତା ନିର୍ଯାତନା କେସ୍ରେ ଆରୋପି ସିଙ୍ଗର ସାଗର ମିଶ୍ରଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ମାନ୍ୟବର କୋର୍ଟ ଦଣ୍ଡିତ କରିଛନ୍ତି।
ଇନୋସେଣ୍ଟ ଅଛି।
Do you realize society କଣ କହିବ? ତମର ନିଜର ଗୋଟେ ଝିଅ ଅଛି, ଫ୍ୟାମିଲି ଅଛି, ତାଙ୍କ ପ୍ରତି କିଛି ରେସ୍ପନ୍ସିବିଲିଟି ଅଛି ନା ନାଇଁ ତମର?
ଏମିତିଆ କେସ୍ କିଏ ଲଢିବ କହିଲୁ? ନିଜେ ବାପା ହିଁ ଝିଅକୁ, ଛି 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 ଛି। ଆରେ ଏଇଟାକୁ ଫାଶୀ ଦେଇଦବା କଥା।
ବାପରେ।
ଏଇ ମିଛର କୁହୁଡ଼ିକୁ ତୁ ହିଁ ହଟେଇ ପାରିବୁ।
Justice or injustice.
I'll do anything, anything for my daughter.
The journey of crime to conviction.
ତମେ ପିଇଛ? 65.5% of the crime rate is directly or indirectly related to alcohol or any kind of substance abuse.
ତା ବୋଲି ତମେ ମଦ ନିଶାରେ ସେଇ ଝିଅକୁ ରେପ୍ କରିଦବ?
Objection, my lord! Accused not guilty ବୋଲି ମାନ୍ୟବର ଅଦାଲତରେ ଅପିଲ ଫାଇଲ କରିଛନ୍ତି।
କ୍ଲୁଲେସ୍ ସାର୍, ମୁଁ କିଛି ବି ଜାଣିନି। ମତେ ଫାଶୀ ଦିଅନ୍ତୁ ଆଉ ମୁକ୍ତି ଦିଅନ୍ତୁ ପ୍ଲିଜ।
ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି ତାହେଲେ ବାହା ହଉଛ କାହିଁକି? Is it a bloody joke? ସେଦିନ ସେକ୍ସ କରିଲା ସମୟରେ କଣ୍ଡମ ୟୁଜ କରିଥିଲ? କୋଉ ବ୍ରାଣ୍ଡର?
Objection my lord.
ମୁଁ ଆପଣଙ୍କର ବ୍ରାଣ୍ଡ ପଚାରିନି ଆଜ୍ଞା, ସାଗର ମିଶ୍ରଙ୍କୁ ପଚାରିଛି।
କୋଉ brand ର condom?
ହଁ ସାଗର, କଣ୍ଡମ କୋଉ ବ୍ରାଣ୍ଡର ଥିଲା?
କଣ୍ଡମ କୋଉ ବ୍ରାଣ୍ଡର ଥିଲା? ମାଇ ଗଡ୍ ୟାର, ଯେତିକି ଭାବିଥିଲି ନା ତାଠୁ ବହୁତ ହି ଗୁଣା ଅଧିକା ହିଁ ଦେଖିବାକୁ ପାଇଲି ଏ ଟ୍ରେଲରରେ। ମତଲବ ସିରିୟସଲି ମୁଁ ଆଶା କରିନଥିଲି କି ଏଇ ଲେବୁଲରେ ହେଇଥିବ ବୋଲି। ଡିସ୍କସନ୍ ସବୁ ଯେଉଁ ଟ୍ରେଲରରେ ଦେଖିଲି, ମତଲବ ଆକୁ ହିଁ କୁହନ୍ତି କୋର୍ଟରୁମ୍ ଡ୍ରାମା। ମୋତେ ଏଇଭଳିଆ କଣ୍ଟେଣ୍ଟ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଯାହା ସବୁ ମୁଁ ପାସ୍ ସବୁ ମୁଭି ଦେଖିଛି, ସବୁ ଆମର south Indian movie, Malayalam movie ହଉ, ତେଲୁଗୁ ମୁଭି ହଉ, ତାମିଲ ମୁଭି ହଉ ୟା କାନାଡ଼ା ମୁଭି ହଉ, ଯେଉଁ କୋର୍ଟରୁମ୍ ଡ୍ରାମାର ଯେଉଁ ଏନଗେଜିଂ ଫ୍ୟାକ୍ଟର ଥାଏ ନା, ଯେଉଁ ବାନ୍ଧିକି ରଖିବାର ସବୁ ପାୱାର ଥାଏ ନା, ସେଇଟା ପୁରା ଦେଖିବାକୁ ମିଳୁଛି କୁହୁଡ଼ି ମୁଭିର ଟ୍ରେଲରରେ। ଇଚ୍ ଆଣ୍ଡ ଏଭ୍ରି ସିନ୍ ଆପଣଙ୍କୁ ବାନ୍ଧିକି ରଖିବ ସେମିତି ଫିଲ୍ ହେଉଛି। ଯଦି ଟ୍ରେଲରରେ ଆପଣଙ୍କୁ ଦେଖିକି ଏମିତି ଫିଲ୍ ହେଉଛି, ଦେନ୍ ଇମାଜିନ୍ କରନ୍ତୁ ଯେତେବେଳେ ଥିଏଟରରେ ଦେଖିବେ ଆପଣ 14ଥରେ ହଲ୍ରେ, ତ କେଉଁ ଭଳି ଆପଣ ଏକ୍ସପିରିଏନ୍ସ କରିବେ। ମାଇଣ୍ଡ ବ୍ଲୋଇଂ ପୁରା ଭିଜୁଆଲ୍ସ ଲାଗୁଛି, କଲର୍ ଗ୍ରେଡ଼ିଂ ବହୁତ ହି ସୁନ୍ଦର ହେଇଛି, ଦେନ୍ ପରଫର୍ମାନ୍ସ ବି ବହୁତ ବଢ଼ିଆ ହେଇଛି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର। ବେସିକାଲି ଷ୍ଟୋରି ଏମିତି ଦେଖି ଲାଗୁଛି କି ଗୋଟେ 5 ବର୍ଷ ଝିଅ ଅଛି, ଯାହାର ବାପା ହେଉଛନ୍ତି ସିଙ୍ଗର ଯେଉଁ ସାଗର ଅଛନ୍ତି ଦୀପନ୍ୱିତ। ତ ତାଙ୍କୁ ମତଲବ ସେ ଝିଅର ସେକ୍ସୁଆଲି ଅସଲ୍ଟ ହେଇଛି। ବେସିକାଲି ତାର ଯେଉଁ କ୍ରାଇମ୍ଟା ତା ବାପାଙ୍କ ଉପରେ ହିଁ ଲାଗିଛି ଆଣ୍ଡ ତା ମା ହେଉଛନ୍ତି ପ୍ରକୃତି ମିଶ୍ର। ଆଣ୍ଡ ସେ କେସ୍ଟା କୋର୍ଟରେ ଚାଲିଛି, ତ ସେ କେସ୍କୁ ଲଢ଼ୁଛନ୍ତି ଅନୁଭବ ଭାଇ ବେସିକାଲି। ଆଉ ତ ଯେଉଁ କେସ୍ର ଯେଉଁ ପ୍ଲଟ୍ଟା ଅଛି, ଗୋଟେ ଝିଅ ସହିତ ଖରାପ କରାଯାଇଛି, ସେଥିପାଇଁ ସେ ଜେଲ୍ ଯାଇଛି ତାର ବାପା।
ବଟ୍ ଏଇଭଳିଆ କେସ୍କୁ ଅନୁଭବ ଭାଇ ନେଇଛନ୍ତି, ସେଇଟା ବହୁତ ହି ବଡ଼ କଥା। ତ ତାଙ୍କ ଏଗେନଷ୍ଟରେ ବହୁତ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି କି ଯେ ଏଭଳିଆ କ୍ରିମିନାଲକୁ ସେ କେମିତି ସପୋର୍ଟ କରିକି କେସ୍ ଲଢ଼ୁଛନ୍ତି। ତ ସେଥିପାଇଁ ଲୋକମାନେ ପୁରା ରାଗିକି ଚପଲ ଫୋପାଡ଼ୁଛନ୍ତି। ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ମେ ବି ସୁପ୍ରିୟା ଅଛନ୍ତି, ତାଙ୍କ ୱାଇଫ୍ ୟା girlfriend, I don't know, but ସିଏ କହୁଛନ୍ତି ଯେ ତୁମେ ଏଇଭଳିଆ କେସ୍ କେମିତି ଲଢ଼ି ପାରୁଛ? ତୁମର ଗୋଟେ ନିଜ ଗୋଟେ ଝିଅ ଅଛି, ତୁମ ଫ୍ୟାମିଲି ଅଛି। ତ ବଟ୍ ସବୁ କିଛି ଛାଡ଼ିକି ଅନୁଭବ ଭାଇ ସେ କେସ୍ ଲଢ଼ୁଛନ୍ତି। ଆଉ ତାପରେ କ'ଣ କ'ଣ ହେବ, କେମିତି ସବୁ ପଏଣ୍ଟ ପ୍ରୁଭ୍ କରୁଛନ୍ତି। ତ ସେଇଟା ବହୁତ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗୁଛି। ତାପରେ ସୁପ୍ରିୟାଙ୍କର ବି ଗୋଟେ ମତଲବ ଲୟର ବାଲା ସିନ୍ ଗୋଟେ ଦେଖିବାକୁ ମିଳୁଛି କୋର୍ଟରେ। ତ ସେଇଟା ମତଲବ ଆକ୍ଚୁଆଲି ଯେ ଇଣ୍ଟରେଷ୍ଟିଂ ଲାଗୁଛି କି ସେ ତାଙ୍କ ଅନୁଭବ ଭାଇଙ୍କର ୱାଇଫ୍ ଆଣ୍ଡ ସିଏ ବି ଆସୁଛନ୍ତି କୋର୍ଟକୁ ଏଗେନଷ୍ଟ ଲଢ଼ିବା ପାଇଁ। ତ ସେଇଟା ବହୁତ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗୁଛି। ଦେନ୍ ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ବାଲା ଯେଉଁ ଓକିଲ ଅଛନ୍ତି, ସିଏ ବି ତାଙ୍କର ଗୋଟେ କଥାବାର୍ତ୍ତା ବହୁତ ଦମଦାର ଲାଗୁଛି। ମତଲବ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ବହୁତ ହି ମତଲବ ବଢ଼ିଆ ଭାବରେ କରାହେଇଛି। ପ୍ରେଜେଣ୍ଟ ସ୍କ୍ରିନ୍ ପ୍ଲେ ମସ୍ତ ଲାଗୁଛି। ଦେନ୍ ଲାଷ୍ଟ ଯେଉଁ ଡାଇଲଗ୍ ଅଛି ଅନୁଭବ ଭାଇଙ୍କର, କେଉଁ ବ୍ରାଣ୍ଡର କଣ୍ଡମ୍ ପିନ୍ଧିଥିଲ, ସେଇଟା ତ ଗୋଟେ ଅଲଗା ଭଳିଆ ଗୋଟେ ମତଲବ ଅଲଗା ଭଳିଆ ଫିଲ୍ କରିଥିଲା ଦେଖିଲା ପରେ। ମତଲବ ଗୋଟେ ମଜା ଆସିଗଲା, ସେମିତି ଫିଲ୍ ହେଲା କି ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ପଚରାଯାଏ କୋର୍ଟରେ, ମତଲବ କିଛି ନ ଭାବିକି ନ ଚିନ୍ତିକି, ମତଲବ ଯେଉଁଟା ରିଅଲ୍ ଫ୍ୟାକ୍ଟ ଉପରେ ଏକ୍ଜାମ୍ପଲ୍ ଦେବା ପାଇଁ ହଉ ୟା ତାକୁ ଗୋଟେ ରିଅଲ୍ ଗୋଟେ ଇନସିଡେଣ୍ଟକୁ ଶୋ କରିବା ପାଇଁ ଯେଉଁ ୱେରେ ସବୁ କରାହେଇଛି, ସବୁ କ୍ୱେଶ୍ଚନ୍ ପୁଟ୍ କରାହେଇଛି, ସେଇଟା ବହୁତ ହି ପରଫେକ୍ଟ ଲାଗୁଛି। କାହିଁକିନା ଆମେ ଆଗରୁ ବି ସବୁ କୋର୍ଟରୁମ୍ ଡ୍ରାମାରେ ଏମିତି ଦେଖିବାକୁ ମିଳେ, ଗୋଟେ ଜିନିଷକୁ ପ୍ରୁଭ୍ କରିବା ପାଇଁ ଆମକୁ ବହୁତ ସାରା ଜିନିଷ ଏକ୍ଜାମ୍ପଲ୍ ଦେଖିବାକୁ ପଡ଼େ, କରିବାକୁ ପଡ଼େ। ତ ସେଇ ୱେରେ ବି କିଛି ଆମକୁ ଦେଖିବାକୁ ମିଳିବ ଏ ରୁମ୍ରେ। ଲାଗୁଛି କି ସ୍କ୍ରିନ୍ ପ୍ଲେ ପୁରା ଟାଇଟ୍ ଅଛି, ଇଣ୍ଟରେଷ୍ଟିଂ ଅଛି। ଆଉ ଏଇଭଳିଆ ମୁଭି ଦେଖିବା ପାଇଁ ମଜା ଆସେ ପୁରା, ମତଲବ ଜଣାପଡ଼ିବନି ଟାଇମ୍ କେତେବେଳେ 2 ଘଣ୍ଟା ହେଇଯାଇଥିବ। ଆଉ ମୋତେ ଆଶା ଅଛି କି ଏଇ ମୁଭିଟା ଥିଏଟରରେ ବହୁତ ହି ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଦେବ। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏଭଳିଆ ଟାଇପ୍ର ଗୋଟେ ମୁଭି ବନାଯାଉଛି, କୋର୍ଟ ରୁମ୍ ଡ୍ରାମା। ଅନୁଭବ ଭାଇ ଅଛନ୍ତି, ଭିଜୁଆଲ୍ ବହୁତ ସୁନ୍ଦର ଲାଗୁଛି, ପ୍ରପରଲି ମତଲବ ସୁଟ୍ କରାହେଇ ସବୁ କିଛି, ଇଣ୍ଟରେଷ୍ଟିଂ BGM ବି ଅଛି। ତ ମୋତେ ଓଭରଅଲ୍ ବହୁତ ହି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ, ଡ୍ୟାମ୍ ଏକ୍ସାଇଟେଡ୍। ଆଶା କରୁଛି କି 14th release ହେବା ଦରକାର ବାଙ୍ଗାଲୋରରେ ବି, ତ ମୁଁ ଯାଇକି ଦେଖିବି ଆଣ୍ଡ ରିଭ୍ୟୁ ଭିଡ଼ିଓ ନିହାତି ଆସିବ ଉପରେ। ଆଣ୍ଡ 12 ତାରିଖରେ ରିଲିଜ୍ ହେଉଛି, ମତଲବ କାଲି ରିଲିଜ୍ ହେଉଛି ଆମର ପାୱାର ମୁଭି। ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ମେ ବି ରାତି 12ଟା ଅଲରେଡ଼ି ହେଇଯାଇଥିବ ଆଣ୍ଡ ଆପଣଙ୍କ 12 ତାରିଖ ହେଇଯାଇଥିବ। ତ 12 ତାରିଖ ରିଲିଜ୍ ହେଉଛି ପାୱାର ମୁଭି, ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ମୁଭିଟା ପାୱାର ମୁଭି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଣ୍ଡ ମେ ବି 14ରେ ରିଲିଜ୍ ହେଉଛି ବାଙ୍ଗାଲୋରରେ ପାୱାର। ତ ମୁଁ ଦୁଇଟା ସାରା ମୁଭି ଦେଖିବି, ତା ରିଭ୍ୟୁ ଭିଡ଼ିଓ ଆସିବ। ଆଣ୍ଡ ମୁଁ ଗୋଟେ କଣ୍ଟେଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି କିଛି ଦିନ ପୂର୍ବରୁ, ପାୱାର ମୁଭିକୁ ନେଇକି ଗୋଟେ ଟିକେଟ୍ ଫ୍ରି କହିଥିଲି। ଯେଉଁ କମେଣ୍ଟ କରନ୍ତୁ, ଷ୍ଟୋରି ପ୍ରେଡିକ୍ସନ୍ କରନ୍ତୁ କମେଣ୍ଟରେ ଆଣ୍ଡ ତାର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଯେଉଁମାନେ କରିଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ତାର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ଜଣକୁ ମୁଁ ଚୁଜ୍ କରିବି ୱିନର୍। ଆପଣ କାଲି 12 ତାରିଖରେ ଇଭିନିଂରେ ଯେଉଁ 6ଟା ବେଳେ ଶୋ ଅଛି ମହାରାଜାରେ, ଆମର ଟିମ୍ ସହିତ, ପାୱାର ଟିମ୍ ସହିତ ଦେଖିପାରିବେ ମୁଭିଟା। ତ ମୋତେ ପ୍ଲିଜ୍ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ ଆପଣଙ୍କର କମେଣ୍ଟର ସ୍କ୍ରିନସଟ୍ ନେଇକି। ଏବେ କିଛି କମେଣ୍ଟ କଲେ ଏଟା କାମ ଦେବନି। ସେ ପୁରୁଣା କମେଣ୍ଟ ଯେଉଁ ଆପଣ କରିଥିବେ, ସେଦିନ କମେଣ୍ଟ କରିଥିବେ, ସେ କମେଣ୍ଟକୁ ଆପଣ ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କରନ୍ତୁ। ଯେଉଁମାନେ ଷ୍ଟୋରି ଡିଟେଲ୍ ମତଲବ ପୁରା ଲେଖିଥିଲେ କି କ'ଣ କ'ଣ ଷ୍ଟୋରି ଅଛି, ତ ସେମାନେ ହିଁ ମୋତେ ଓନ୍ଲି ମେସେଜ୍ କରନ୍ତୁ ପ୍ଲିଜ୍। ଆଣ୍ଡ ତ ଯିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।